ପାକିସ୍ତାନର ଆର୍ଥିକ ଦୁର୍ଦ୍ଦଶା ଆଉ ଗୁପ୍ତ ହୋଇନାହିଁ। ଏବେ ସବୁକିଛି ଜଳଜଳ କରି ଦିଶୁଛି। ଏଥର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିଜେ ପାକିସ୍ତାନର ଅସହାୟତା ନେଇ ସାର୍ବଜନୀନ ଭାବେ ଦୁଃଖ ପ୍ରକାଶ କରିଛନ୍ତି। ସମଗ୍ର ବିଶ୍ୱ ଆଗରେ ବର୍ତ୍ତମାନ ଭିକ ମାଗିବାକୁ ବାଧ୍ୟ ହେଉଛି ପାକିସ୍ତାନ। ନିକଟରେ ଏକ ଭାଷଣରେ ସରିଫ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ବିଦେଶୀ ଆର୍ଥିକ ସହାୟତା ଏବଂ ବେଲ୍ ଆଉଟ୍ ପ୍ୟାକେଜ ଉପରେ ନିର୍ଭରଶୀଳ ଏବଂ ଋଣ ମାଗିବାର କାରଣ ହେଉଛି ଯେ ଅନ୍ତର୍ଜାତୀୟ ସ୍ତରରେ ଦେଶର ସମ୍ମାନ ହାନି ହୋଇଛି। ଶେହବାଜ ସରିଫ ଭାବପ୍ରବଣ ହୋଇ କହିଲେ ଯେ ମୁଁ ଆପଣଙ୍କୁ କେମିତି କହିବି ଯେ ଆମେ କେଉଁ ବନ୍ଧୁ ଦେଶକୁ ଯାଇ ଋଣ ପାଇଁ ଅନୁରୋଧ କରିଥିଲୁ। ସେହି ଦେଶଗୁଡ଼ିକ ଆମକୁ ନିରାଶ କରିନାହାନ୍ତି, କିନ୍ତୁ ଯିଏ ଋଣ ନେବାକୁ ଯାଏ ତାହାର ମୁଣ୍ଡ ସବୁବେଳେ ତଳକୁ ନଇଁଥାଏ। ସେ ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି ଯେ ଯେତେବେଳେ କୌଣସି ଦେଶ ଆର୍ଥିକ ସାହାଯ୍ୟ ମାଗେ, ସେତେବେଳେ ତାକୁ ନିଜର ଆତ୍ମସମ୍ମାନ ସହିତ ସାଲିସ କରିବାକୁ ପଡ଼ିଥାଏ। ଏହା ସହିତ ଋଣଦାତାମାନଙ୍କର ଏପରି ସର୍ତ୍ତ ମାନିବାକୁ ପଡ଼ିଥାଏ ଯାହାର ବୋଝ ମୁଣ୍ଡରେ ବୋହିବା ଅସମ୍ଭବ। ପ୍ରଧାନମନ୍ତ୍ରୀ ଶେହବାଜ କହିଛନ୍ତି ଯେ ସେ ବ୍ୟକ୍ତିଗତ ଭାବରେ ଅଧିକାରୀଙ୍କ ସହିତ ଅନେକ ଦେଶ ଗସ୍ତ କରିଛନ୍ତି ଏବଂ ଆଇଏମ୍ଏଫ୍ କାର୍ଯ୍ୟକ୍ରମକୁ ବଞ୍ଚାଇବା ପାଇଁ କୋଟି କୋଟି ଡଲାର ସହାୟତା ପାଇଁ ଅନୁରୋଧ କରିଛନ୍ତି। ଏହା ଉଲ୍ଲେଖନୀୟ ଯେ ପାକିସ୍ତାନର ସମ୍ପୂର୍ଣ୍ଣ ଅର୍ଥନୀତି ବର୍ତ୍ତମାନ ଋଣ ଉପରେ ନିର୍ଭରଶୀଳ। ଆଇଏମ୍ଏଫ୍ର କଠୋର ସର୍ତ୍ତ ପାଳନ କରିବା ପାଇଁ ସରକାର ଜନସାଧାରଣଙ୍କ ଉପରେ ଭାରୀ ଟିକସ ଏବଂ ମୁଦ୍ରାସ୍ଫୀତି ଲାଗୁ କରୁଛନ୍ତି। ପାକିସ୍ତାନ କେବଳ ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କର ଋଣୀ ନୁହେଁ, ବରଂ ଚୀନ ଏବଂ ସାଉଦି ଆରବର ଯଥେଷ୍ଟ ଋଣରେ ଭାରାକ୍ରାନ୍ତ ରହିଛି। ତଥ୍ୟ ଅନୁଯାୟୀ ଡିସେମ୍ବର 2025 ସୁଦ୍ଧା ପାକିସ୍ତାନର ମୋଟ ବାହ୍ୟ ଋଣ ପ୍ରାୟ 52.366 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଶେହବାଜ ସରିଫଙ୍କ ବକ୍ତବ୍ୟ ପ୍ରମାଣ କରେ ଯେ ପାକିସ୍ତାନ ଏବେ ସମ୍ପୂର୍ଣ୍ଣ ରୂପେ ଋଣ ଜାଲରେ ଫସିଯାଇଛି ଏବଂ ତା ପାଖରେ ଏହାର ସାର୍ବଭୌମତ୍ୱ ସହିତ ବୁଝାମଣା କରିବା ବ୍ୟତୀତ ଅନ୍ୟ କୌଣସି ବି ବିକଳ୍ପ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।